ନମସ୍କାର, ସିଦ୍ଧାର୍ଥ ଭକ୍ତି ନିବେଦିତ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଭଗବାନ ବିଷ୍ଣୁଙ୍କର 10 ଅବତାର ରହିଛି। କେବେ ସେ କଚ୍ଛପ ଅବତାର ନେଇଛନ୍ତି ତ କେବେ ସେ ବାମନ, କେବେ ସେ ନୃସିଂହ ତ କେବେ ସେ ବରାହ ରୂପ ନେଇଛନ୍ତି। କିନ୍ତୁ ଆଜି ଆମେ ତାଙ୍କର କୌଣସି ଅବତାର ବିଷୟରେ ଏଠି ଆଲୋଚନା କରିବାନି। ଆଜି ଆମେ ଆଲୋଚନା କରିବା ଶ୍ରୀମନ୍ଦିରରେ ଥିବା ବରାହ ନାରାୟଣ ମନ୍ଦିର ବିଷୟରେ, ଯେଉଁଠାରେ ବରାହ ମୂର୍ତ୍ତି ପୂଜା ପାଉଛନ୍ତି। ତେବେ ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ସାର୍, ଯେମିତି ଆମେ ସବୁବେଳେ ଆଲୋଚନା କରିଥାଉ କି ଶ୍ରୀମନ୍ଦିର ଭିତରେ ଅନେକ ଦେବାଦେବୀ ଅଛନ୍ତି, ଅନେକ ମନ୍ଦିର ରହିଛି, ଆଉ ତା ଭିତରେ ବରାହ ନାରାୟଣ ମନ୍ଦିର ହେଉଛି ଅନ୍ୟତମ। ତେବେ ଆଜି ଆମେ ଆଲୋଚନା କରିବା ସେଇ ବରାହ ନାରାୟଣ ମୂର୍ତ୍ତିଙ୍କ ବିଷୟରେ ଆଉ ତାଙ୍କର ପୂଜା ପଦ୍ଧତି ବିଷୟରେ।
ଆମର ପ୍ରିୟ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି ଯେ ଶ୍ରୀମନ୍ଦିର ବେଢ଼ା କହିଲେ ବହୁ ମନ୍ଦିର, ବହୁ ଦେବତା ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ପୂଜା ପଦ୍ଧତି ଅଛି। ଯେଉଁମାନେ ରତ୍ନବେଦୀରେ ଭଗବାନଙ୍କୁ ଦର୍ଶନ କରିଲେ, ସେ ଦର୍ଶନ ପରେ ତାଙ୍କ ମନରେ ଗୋଟେ କୌତୂହଳ ଆସେ, ଇଏ ବେଢ଼ା ଭିତରେ କିଏ କିଏ ଅଛନ୍ତି। ଆମେ ଡାଣ ପଟେ ହଉ ବା ବାଁ ପଟେ ହଉ, ଯେଉଁ ପଟେ ବାହାରିଲେ ବି ଉଭୟ ପଟରେ ଆମେ ଦେଖିବାକୁ ପାଇବା ଅନେକ ଅନେକ ମନ୍ଦିର। ହୁଏତ ଲକ୍ଷ୍ମୀ ମନ୍ଦିର ସେଠି ବେଶୀ ପ୍ରସିଦ୍ଧ, ବିମଳା ମନ୍ଦିର ଅଧିକ ପ୍ରସିଦ୍ଧ। କିନ୍ତୁ ଏସବୁକୁ ଛାଡ଼ିଦେଲେ, ଏ ବଡ଼ ବଡ଼ କେତୋଟି ଅନୁଷ୍ଠାନକୁ ଛାଡ଼ିଦେଲେ ଆମ ଆଖିରେ ହୁଏତ ଅନେକ ସମୟରେ ପଡ଼ି ନପାରେ। ଆମେ ଯଦି ଭଲ ଭାବରେ ନିରୀକ୍ଷେଇକି ଦେଖିବା, ତା ଭିତରେ ଅନେକ ଛୋଟ ବଡ଼ ମନ୍ଦିର ରହିଛି ଏବଂ ସେଇ ଭିତରୁ ହେଉଛନ୍ତି ଜଣେ ବରାହ ନୃସିଂହ ମନ୍ଦିର ବା ବରାହ ନାରାୟଣ ମନ୍ଦିର। ଯାହା ତୁମେ ସୂଚନା ଦେଲ ଯେ ଯଦି ଭଗବାନ 10 ଅବତାର ଗ୍ରହଣ କରିଥିଲେ, ସେ 10 ଅବତାରଙ୍କର ପ୍ରତ୍ୟେକ ମନ୍ଦିର ଶ୍ରୀମନ୍ଦିରରେ ଅଛନ୍ତି କି? ଆମେ କହିପାରେ ହଁ, ଅଛନ୍ତି। ତେବେ ଆଜି ଆମେ ଯେଉଁ କଥାଟି ଆଲୋଚନା କରୁଛେ ବରାହ ନାରାୟଣଙ୍କ ବିଷୟରେ, ଇଏ ବରାହ ନାରାୟଣ ଆମର ରହିଛି କଳ୍ପବଟ, କଳ୍ପବଟ ପାଖରେ ରହିଛନ୍ତି ସର୍ବମଙ୍ଗଳା ଓ ତାରି ପାଖରେ ଅଛି ବରାହ ନାରାୟଣ ମନ୍ଦିର। ଯେ ବରାହ ନାରାୟଣ ମନ୍ଦିର ଏ କଥା ରହିବାର କାରଣ କ'ଣ? ଆମେ ଏମିତି ଗୋଟିଏ ଗାଲୁ ଗପ କରିଲା ଭଳିଆ କହିଦେଇପାରିବା, ଯେହେତୁ ଭଗବାନ ବହୁ ବହୁ ରୂପ ନେଇଥିଲେ ବା 10 ଅବତାର ରୂପ ନେଇଥିଲେ, ତେଣୁ ଜଗନ୍ନାଥ ସ୍ୱୟଂ ପରମବ୍ରହ୍ମ ବା ବିଷ୍ଣୁ ହେତୁ ତାଙ୍କର ବହୁ ବହୁ ଅବତାର କଥା ଏଇଠି ରହିବ। କିନ୍ତୁ ଶ୍ରୀମନ୍ଦିରରେ ବରାହ ନାରାୟଣ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ତାର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଅଛି। ସେ ଉଦ୍ଦେଶ୍ୟଟି କ'ଣ?
ଯାହାକି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବ।
ହଁ, ସମସ୍ତ ଆମ ଦର୍ଶକ ବନ୍ଧୁମାନେ ଏ ବିଷୟରେ ହୁଏତ ଜାଣିଥିବେ। ଆମେ କହିବା ନାହିଁ ଆମ ଦର୍ଶକ ବନ୍ଧୁମାନେ ଜାଣିନାହାନ୍ତି। ଦର୍ଶକ ବନ୍ଧୁ ବହୁତ କଥା ଜାଣିଛନ୍ତି, ହୁଏତ କିଏ ଭୁଲି ଯାଇଥିବେ ବା କେହି ଜାଣିନଥିବେ। ତ ସେଇମାନଙ୍କର ଜାଣିବା ପାଇଁ ଆମେ ଆଜି ଏଇ କଥାଟି ଉପସ୍ଥାପନ କରୁଛେ ଯେ କାହିଁକି ବରାହ ନାରାୟଣ ସେଠି ପୂଜା ପାଉଛନ୍ତି। ଆମେ ତ କହିଲେ ଯେ କଳ୍ପବଟ ପାଖରେ ସେ ଅଛନ୍ତି। ପୁଣି ମନ ଭିତରେ ପ୍ରଶ୍ନ ଆସିବ, ଯେତେ ଦେବାଦେବୀ ତା ଭିତରେ ଅଛନ୍ତି ସମସ୍ତଙ୍କର ନୀତି କ'ଣ ଗୋଟିଏ? ସମସ୍ତେ କ'ଣ ଗୋଟିଏ ପ୍ରକାର ଭୋଗ, ବେଶଭୂଷା, ଯାନି ଯାତ୍ରା ଏସବୁ ପାଳନ କରନ୍ତି?
ଆଜ୍ଞା।
ନା, କରନ୍ତି ନାହିଁ। ପ୍ରତ୍ୟେକଙ୍କ ପାଇଁ ବିଧି ବ୍ୟବସ୍ଥା ଭିନ୍ନ ଭିନ୍ନ। ତେବେ ଏ ଯେଉଁ ବିଧି ବ୍ୟବସ୍ଥା ଭିନ୍ନ ଭିନ୍ନ ହେଇଛି, ସେ ଠାକୁରଙ୍କୁ ବା ଦେବତାଙ୍କୁ ଲକ୍ଷ୍ୟ କରିକି, ଯେମିତିକି ଆମେ କହିବା ବିମଳା ସିଏ ଅଛନ୍ତି, ମହାପ୍ରସାଦ ହେଇସାରିଲା ପରେ ମାଙ୍କ ପାଖରେ ଯାଇକି ସେଇଟା ଭୋଗ ହେବ। ତାପରେ ତାହା ହେବ ମହାପ୍ରସାଦ। ଆମେ ଶ୍ରୀମନ୍ଦିରର ବିଜେ ହେଇଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ବିମଳାଙ୍କର ଏଇ ସମ୍ପର୍କକୁ ଆମେ ଦେଖିପାରିବା ବା ଏଇ ସମ୍ପର୍କ ଆମେ ଯୋଡ଼ିପାରିବା। ଠିକ୍ ସେହିପରି ଆମେ ଯଦି କହିବା ଯେ ବରାହ ନାରାୟଣ, ଇଏ ବରାହ ନାରାୟଣ କାହିଁକି ସ୍ଥାପିତ ହୋଇଛନ୍ତି ନା, ଗୋଟେ ଅଦ୍ଭୁତ ବିଚାର। ଆମ ଭାରତବର୍ଷରେ ବା ଓଡ଼ିଶାରେ ଆମେ ଦେଖୁଛୁ, ଯେଉଁ ମାସରେ ବା ଯେଉଁ ବର୍ଷରେ ଦୁଇଟି ଅଷାଢ଼ ପଡ଼େ, ସେଥି ଭିତରୁ ଗୋଟିଏ ମଳ ମାସ ହୁଏ। ଆମର ପଞ୍ଜିକାରମାନେ ଏ ଯେଉଁ ମଳ ମାସ ସମ୍ପର୍କରେ ନାନା କଥା କହିଛନ୍ତି ଏବଂ ଆମ ସାମାଜିକ ପର୍ବପର୍ବାଣୀରେ ମଧ୍ୟ ଏ ମଳ ମାସରେ କୌଣସି ପ୍ରକାର ଶୁଭ କାର୍ଯ୍ୟ ହୁଏ ନାହିଁ। ତେଣୁ ମଳ ମାସକୁ ଗୋଟେ ଅଶୁଭ ମାସ ବୋଲିକରି କୁହାଯାଏ। ଅର୍ଥାତ୍ ସେଇ ବର୍ଷ ହୁଏତ ବର୍ଷକ 12 ମାସ ନ ହୋଇକରି 13 ମାସ ହେଇଯିବ। ତେଣୁ ଏ ଯେଉଁ ମଳ ମାସର ବ୍ୟବସ୍ଥା ପ୍ରଚଳନ ଅଛି, ଆମେ ଦେଖିବା ଯେ ଏଇ ମଳ ମାସ ସହିତ ସେ ବରାହ ନାରାୟଣଙ୍କର ବହୁ ସମ୍ପର୍କ ରହିଛି। ଶ୍ରୀମନ୍ଦିରର ସତ୍ତ୍ୱଲିପି ବା ଶ୍ରୀମନ୍ଦିରର ଯେତେ ପ୍ରକାର ବିଧିଗତ ବ୍ୟବସ୍ଥା ରହିଛି, ସେହି ଭିତରେ କୁହାଯାଇଛି ଯେ ବରାହ ନାରାୟଣ କେବଳ ମଳ ମାସରେ ପୂଜା ପାଇବେ। ନହେଲେ ବର୍ଷକ 12 ମାସ ତାଙ୍କ ପୂଜା ବନ୍ଦ, ମନ୍ଦିରରେ କବାଟ ପଡ଼ିଯିବ। ତାମାନେ ଏଥିରୁ ସ୍ପଷ୍ଟ ହେବ, ଯେଉଁ ବର୍ଷ ମଳ ମାସ ପଡ଼ିବ, ସେଇ ବର୍ଷର ମଳ ମାସରେ ସେ ପୂଜା ପାଇବେ। ତାହେଲେ ଅବଶିଷ୍ଟ ବର୍ଷ ହୁଏତ 4 ବର୍ଷରେ ଧରାଯାଉ ଆମର ମଳ ମାସ ପଡ଼ିବ, ଏ 4 ମାସ କାଳ, ଏ 4 ବର୍ଷ କାଳ ସେ ପୂଜା ପାଇବେ ନାହିଁ। ଇଏ ଗୋଟେ ଅଦ୍ଭୁତ ବ୍ୟବସ୍ଥା କରାଯାଇଛି। ଏପରି ବ୍ୟବସ୍ଥାର କାରଣ ଆମେ ଖୋଜିଲେ ପାଇପାରିବା ନାହିଁ। ଏଇ ହେତୁ ଆମ ମନ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ଆସେ, ଯଦି ଭଗବାନଙ୍କର 10ଟି ଅବତାର ଅଛି, ସେ ସବୁ ଅବତାର ବେଢ଼ା ଭିତରେ ଅଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ପୂଜାବିଧିର ବ୍ୟବସ୍ଥା ରହିଛି, କିନ୍ତୁ ଇଏ ବରାହ ନାରାୟଣଙ୍କୁ କାହିଁକି କରାଯାଉଛି, ସେଭଳି ଗୋଟିଏ ବ୍ୟବସ୍ଥା କରାଯାଉଛି? ଏବଂ ଏଇ ଅନୁସାରେ ମଧ୍ୟ କେହି କେହି କହନ୍ତି ଯେ ସେ ହେଉଛନ୍ତି ମଳ ନାରାୟଣ, ମଳ ନାରାୟଣ, ବା କେହି କେହି କହନ୍ତି ଅଧିମାସ ମନ୍ଦିର। ଅଧିମାସ କ'ଣ କହିଲେ ଆମେ ଦର୍ଶକ ବନ୍ଧୁମାନଙ୍କୁ ବୁଝେଇ ପାରିବା ନାହିଁ, ଜାଣିଥିବେ। ଅଧିମାସ କହିଲେ ଯେଉଁ ମାସରେ ଗୋଟିଏ ମାସ ଅଧିକା ହେଇଯାଏ ବା ମଳ ମାସ ପଡ଼େ। ତେଣୁ ସେଇ ଅନୁସାରେ ତାଙ୍କୁ ମଳ ନାରାୟଣ କୁହାଯାଉଛି ଓ ତାଙ୍କ ମନ୍ଦିରକୁ କୁହାଯାଉଛି ଅଧିମାସ ମନ୍ଦିର। ଏଇଟା ବଡ଼ କୌତୂହଳ କଥା। ଏବଂ ଏ କୌତୂହଳ ସାଙ୍ଗେ ସାଙ୍ଗେ ଆଉ ଗୋଟିଏ କଥା ରହୁଛି ଯେ ଭଗବାନ ବିଷ୍ଣୁଙ୍କର ଯେତେ ଯେତେ ଅବତାର, କେଶବ, ଗୋବିନ୍ଦ, ଦାମୋଦର, ବାମନ, ଏ ଯେଉଁ ସବୁ ରହିଛି, ସେଇଭଳି ମଳମାସର ଅଧିପତି ହେଉଛନ୍ତି ପୁରୁଷୋତ୍ତମ ଦେବ।
ମଳମାସର ଅଧିପତି ହେଉଛନ୍ତି ପୁରୁଷୋତ୍ତମ ଦେବ। ଆମେ ପୁରୁଷୋତ୍ତମ କହିଲେ ଜଗନ୍ନାଥଙ୍କୁ ବୁଝାଉଛୁ, ଶ୍ରୀକୃଷ୍ଣଙ୍କୁ ବୁଝାଉଛୁ, ଆମେ ଶ୍ରୀରାମଙ୍କୁ ବୁଝାଉଛୁ। କିନ୍ତୁ ଏ ଯେଉଁ ବ୍ୟବସ୍ଥା ଭିତରେ ମଳମାସକୁ ଆମେ ଶ୍ରୀ ପୁରୁଷୋତ୍ତମ ମାସ ବୋଲିକରି ମନେ କରିଥାଉ। ତେବେ ବେଢ଼ା ଭିତରେ ବରାହ ନାରାୟଣଙ୍କର ଯେଉଁ ମନ୍ଦିର ଅଛି, ସେଇଠି ବହୁତ ଉଚ୍ଚରେ ଅଛି। ମାନେ ବେଢ଼ାର ଯେଉଁ ପତନ ଠାରୁ ତାକୁ ମପାଚପି କରିକିରି କୁହାଯାଉଛି ଯେ ସେ ମନ୍ଦିରଟା 11 ଫୁଟ ଉଚ୍ଚରେ ଅଛି। ଏବଂ 11 ଫୁଟ ଉଚ୍ଚରେ ଅଛି। ମନ୍ଦିର ଭିତରକୁ ଯେଉଁ ବାଟ, ସେ ଭାରି ଗଳି ବାଟ, ସଂକୀର୍ଣ୍ଣ ବାଟ। ଆଉ ଗର୍ଭଗୃହ ଭିତରେ ରହିଛନ୍ତି ବରାହ ନାରାୟଣ ଓ ତାର ଦକ୍ଷିଣ ଭାଗରେ ରହିଛନ୍ତି ନାରାୟଣ। ତ ଉଭୟଙ୍କର ଉଚ୍ଚତା, କିଏ ବରାହ ନାରାୟଣ ହୁଅନ୍ତୁ କିମ୍ବା ନାରାୟଣ ହୁଅନ୍ତୁ, ଏ ଉଭୟଙ୍କର ଉଚ୍ଚତା ହେଉଛି ମାତ୍ର 2.5 ଫୁଟ। କିନ୍ତୁ ଏହା ସହିତ ଆଉ ଗୋଟେ କୌତୁକ କଥା ହେଉଛି ଯେ ଏ ମନ୍ଦିରଟି ବହୁ ପ୍ରାଚୀନ ମନ୍ଦିର ଏବଂ ମୂର୍ତ୍ତି ଗୁଡ଼ିକ ମୁଗୁନି ପଥରରେ ତିଆରି। ଆମେ ଯେତେବେଳେ କହୁଛେ ଏଇଟା ବହୁ ପ୍ରାଚୀନ ମନ୍ଦିର, ଯେମିତି ଆମେ କହୁଛେ ଜଗନ୍ନାଥ ବହୁତ ପ୍ରାଚୀନ ଦେବତା, ତାଙ୍କ ମନ୍ଦିର ମଧ୍ୟ ବହୁତ ପ୍ରାଚୀନ ମନ୍ଦିର, ବହୁ ଅତୀତ କାଳରୁ ତିଆରି ହେଇଛି। ଏମିତି ବହୁ କଥା ଅତ୍ୟନ୍ତ ପ୍ରାଚୀନ। ଏଇଥିରୁ ଗୋଟିଏ ଆମେ ସୁରାଗ ପାଇବା ଯେ ରତ୍ନବେଦୀରେ ମହାପ୍ରଭୁ ବିଜେ କରିଛନ୍ତି, ସିଏ ଯେତିକି ପ୍ରାଚୀନ ବା ତାଙ୍କୁ ଯେତେବେଳେ ରତ୍ନବେଦୀରେ ପ୍ରତିଷ୍ଠା କରାଗଲା, ଠିକ୍ ସେଇ ସମୟରେ କ'ଣ ଇଏ ବରାହ ନାରାୟଣ ମନ୍ଦିର ବା ବରାହ ନାରାୟଣ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି? ଇଏ ଗୋଟିଏ ପ୍ରଶ୍ନ ହେଇପାରେ। କିନ୍ତୁ ଯାହା ଆମର ସତଲିପି ଗୁଡ଼ିକରେ ବର୍ଣ୍ଣନା କରାଯାଉଛି, ଆମେ କହିବା ନା, ଠିକ୍ ସେମିତିଆ ନୁହେଁ। ଯେବେ ରତ୍ନବେଦୀରେ ପ୍ରଭୁଙ୍କୁ ବିଜେ କରାଯାଇଛି, ଠିକ୍ ସେଇ ସମୟରେ ବରାହଙ୍କୁ ପ୍ରତିଷ୍ଠା କରାଯାଇ ନାହିଁ। କିନ୍ତୁ ତାହା ଏବେ ବହୁ ପ୍ରାଚୀନ କାଳର ବୋଲିକରି ଜଣାପଡ଼ୁଛି। ତ ଏଇ ଯେଉଁ ବସିଛନ୍ତି ବରାହ ନାରାୟଣ, ଇଏ ବରାହ ନାରାୟଣଙ୍କର ମୂର୍ତ୍ତିଟି ଗୋଟିଏ ଭିନ୍ନ ପ୍ରକାର ମୂର୍ତ୍ତି। ଯଦି ନାରାୟଣ ହେଲେ ନାରାୟଣଙ୍କ ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ରହିବ। ଏଠି କ'ଣ ହେଇଛି? ଇଏ ଧରିଛନ୍ତି ଗୋଟିଏ ଗଦା ଧରିଛନ୍ତି, ଗୋଟିଏ ଶଙ୍ଖ ଧରିଛନ୍ତି, କିନ୍ତୁ ଯେଉଁ ତଳ ଦୁଇ ହାତ, ଇଏ ତଳ ଦୁଇ ହାତ ରହିଛି ଗୋଟିଏ ବଡ଼ ସିଦ୍ଧ ତପସ୍ୱୀ ଭାବରେ, ହାତଟିକୁ ଯେମିତି ଆମକୁ ଧ୍ୟାନ ମୁଦ୍ରା। ଏବଂ ଏ ଯେଉଁ ବସିବା ଭିତରେ ଆଖିଟି ତାଙ୍କର ପ୍ରାୟତଃ ବନ୍ଦ ରହିଛି। ହୁଏତ ଭକ୍ତ ଅନୁମାନ କରୁଥିବ, ଯେତେବେଳେ କେହି ଜଣେ ଧ୍ୟାନ ମୁଦ୍ରାରେ ବସେ, ଚକ୍ଷୁଟି, ଆଖିଟି ଅର୍ଦ୍ଧ ନିମୀଳିତ ଥାଏ। ଖୋଲି ପୁରାଟା ବନ୍ଦ ହେଇନଥିବ, ପୁରାଟା ଖୋଲି ନଥିବ, କିନ୍ତୁ ଦୃଷ୍ଟି ରହିଥିବ ତଳକୁ। ତାକୁ ଆମେ ଧ୍ୟାନ ଦୃଷ୍ଟି ବୋଲି କହିବା। ତେଣୁ ଧ୍ୟାନ ମୁଦ୍ରାରେ ବସିଲା ମାତ୍ରେ ପାପୁଲିର ଅବସ୍ଥିତି କିପରି ରହିବ ନା, ପାପୁଲିଟି ରହିବ ଆମର ଠିକ୍ ନାଭି ପାଖରେ ବା କେଉଁଠି କେଉଁଠି ଟିକେ ଟିକେ ବିଚ୍ୟୁତି ଥାଇପାରେ, ନାଭି ଉପରକୁ ହେଇପାରେ। କିନ୍ତୁ ସାଧାରଣତଃ ଯେତେବେଳେ ପଦ୍ମାସନରେ ବସୁଛନ୍ତି, ସେତେବେଳେ ଆମେ ଦେଖିବା ଆମର ସେ ଦୁଇ ହାତ ଧ୍ୟାନ ମୁଦ୍ରା ଠିକ୍ ନାଭି ଉପରେ ଦୁଇ ହାତଟି ରହୁଛି। ଇଏ ଆମର ଯୋଗଶାସ୍ତ୍ରର ଗୋଟିଏ ନିୟମ। ଏବଂ ଯେଉଁମାନେ ଯୋଗଶାସ୍ତ୍ର ପାରଙ୍ଗମ, ସେମାନେ ଧ୍ୟାନ କରିଲା ବେଳେ ଏ ବିଷୟରେ ଭାରି ସତର୍କ ହୁଅନ୍ତି, ସଚେତନ ହୋଇଥାନ୍ତି। ତାର କାରଣ ବହୁ ଅଛି। ଏଇଥିପାଇଁ ମୁଁ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହିଁବି, ଯେ ଆମର ଯେଉଁ ପ୍ରାଣ ଶକ୍ତି, ଯାହାକୁ ଆମେ ଗୋଟେ ନାଦ ଶକ୍ତି ବୋଲିକିରି କହୁ, ତାର ମୂଳ କେଉଁଠି? ତାର ମୂଳ ହେଉଛି ଆମର ନାଭି ପଦ୍ମରେ। ନାଭି ପଦ୍ମରେ ମଣିଷର ପ୍ରାଣବାୟୁ ବା ପ୍ରାଣ ଶକ୍ତି ଗୋଟେ ସୁପ୍ତ ଅବସ୍ଥାରେ ଥାଏ। ଯେତେବେଳେ ସାଧକ ସାଧନା କରେ, ସେ ସୁପ୍ତ ଶକ୍ତିକୁ ସେ ଜାଗ୍ରତ କରେ ଏବଂ କ୍ରମଶଃ ନାଭି ପଦ୍ମରୁ ହୃଦ ପଦ୍ମ, କଣ୍ଠ ପଦ୍ମ ଏମିତି ହେଇକରି ସେ ମସ୍ତିଷ୍କରେ ଯେଉଁ ସହସ୍ର ଦଳ ପଦ୍ମ ଅଛି, ସେଇ ପଦ୍ମ ପର୍ଯ୍ୟନ୍ତ ସେ ପହଞ୍ଚେ। ତେଣୁ ଧ୍ୟାନ ମୁଦ୍ରା କାଳରେ ଯେଉଁ ଶକ୍ତିଟି ନାଭି ପଦ୍ମରେ ନିଶ୍ଚଳ ଅବସ୍ଥାରେ ଅଛି, ତାକୁ ଜାଗ୍ରତ କରିବାକୁ ପଡ଼େ। ତେଣୁ ତାହା ହେଉଛି ଏକ ପ୍ରଥମ ବିନ୍ଦୁ, ପ୍ରଥମ କେନ୍ଦ୍ର ଓ ସେଇ ପ୍ରଥମ କେନ୍ଦ୍ରଟି ଉପରେ ଯଦି ଆମେ ଆମର ଧ୍ୟାନ ମୁଦ୍ରା ବେଳେ ଦୁଇ ହାତକୁ ସେଇଠି ରଖିଦେଉ, ତାହେଲେ ତାହାର ଗୋଟିଏ ଶାସ୍ତ୍ର ସମ୍ମତ ବ୍ୟାଖ୍ୟା ଉତ୍ପନ୍ନ ହେବ। ତାକୁ ଆହୁରି ଆମେ ବ୍ୟାଖ୍ୟା କରିଲେ କେବଳ ଆମର ବୈଷ୍ଣବ ଧର୍ମ ବା ହିନ୍ଦୁ ଧର୍ମରେ ଏକଥା କୁହାଯାଉ ନାହିଁ, ଏ କଥାକୁ ବହୁ ପରିମାଣରେ ଗୁରୁତ୍ୱ ଦେଇଛନ୍ତି ବୌଦ୍ଧମାନେ। ବୌଦ୍ଧମାନେ କ'ଣ କରନ୍ତି ନା, ଯଦି ନାଭି ପଦ୍ମରେ ଶକ୍ତିଟି ସୁପ୍ତ ଅବସ୍ଥାରେ ରହେ, ସେମାନେ ଯେତେବେଳେ ଧ୍ୟାନ କରିବେ, ଓଙ୍କାର ଉଚ୍ଚାରଣ କରିବେ, ଆମେ ମଧ୍ୟ କରିଲେ ସେୟା ହିଁ ହୁଏ, କିନ୍ତୁ ସେମାନେ ମନେ କରୁଛନ୍ତି ଓଂ ମଣି ପଦ୍ମେ ହୁମ୍। ଏ ମଣିପଦ୍ମଟି କେଉଁଠୁ ରହୁଛି ନା ରହୁଛି ଆମର ନାଭି ଚକ୍ରରେ। ନାଦଟା ଯଦି ସେ ମଣିପଦ୍ମରେ ପଡ଼େ, ଯାହା ସୁପ୍ତ ଅବସ୍ଥାରେ ଅଛି, ତା ଭିତରେ ଗୋଟିଏ କମ୍ପନ ତିଆରି ହେବ। ଅର୍ଥାତ୍ ଯେମିତିକି ଆମେ କହୁଛେ ସାପ ପେଡ଼ିରେ ସାପଟିଏ ଅଛି, ଆମେ ପେଡ଼ିରେ ଟିପାଟିଏ ମାରିଦେଲେ ସାପ ହୁଁ କରି ଫଣା ଟେକିକିରି ବାହାରିବ। ଏ ଠିକ୍ ସେହିପରି କଥା। ଆମେ ମନେ କରିବା ବର୍ତ୍ତମାନ ଯେ ଆମେ ପୁରାଣ ଶାସ୍ତ୍ରରେ ପଢ଼ିଲେ ଭଗବାନ ବିଷ୍ଣୁ ବରାହ ଅବତାର ନେଇଥିଲେ ଏବଂ ବରାହ ଅବତାର ନେବାର କାରଣ କ'ଣ ଥିଲା? ଆମେ ଅନେକ ସମୟରେ ମନେ କରୁଛୁ ଯେ ବରାହ ଘୁଷୁରୀ ପରି। ଘୁଷୁରୀ ଓ ବରାହ ଭିତରେ ତଫାତଟି କ'ଣ ନା, ଘୁଷୁରୀର ଦାନ୍ତ ନଥାଏ, ବରାହର ଦାନ୍ତ ଥାଏ। ଉଗ୍ର ଉଗ୍ର ରୂପ, ସେ ଦୁଇ ଦାନ୍ତରେ ଏ ପୃଥିବୀକୁ ଆମେ ତାଡ଼ି ଦେଇପାରେ। ତେଣୁ ପୃଥିବୀକୁ ବିଦାରଣ କରିବା ପାଇଁ ଭଗବାନ ବରାହ ରୂପ ନେଇଥିଲେ। ତାର କାରଣ ଯାହା ହେଉନା କାହିଁକି, ସେ କଥାକୁ ଆମେ ବର୍ତ୍ତମାନ ଗଲେ ଆମକୁ ସମୟ ଅଣ୍ଟିବ ନାହିଁ। କିନ୍ତୁ ଏଇ ଯେଉଁ ରୂପ, ଏଇ ରୂପଟି ହେଉଛି ଏକ ଚମତ୍କାର ରୂପ। ଯଦି ପୃଥିବୀରେ କେବେ କୌଣସି ପ୍ରକାର ଅନ୍ୟାୟ ଅନୀତି ହୁଏ, ପୃଥିବୀରେ ଯଦି ପାପର ଭାର ବଢ଼େ, ତାହେଲେ ସେଇଠି ଅଛନ୍ତି ବରାହ ରୂପୀ ନାରାୟଣ, ଯିଏକି ସତର୍କ କରିଦେଉଛନ୍ତି, ମୁଁ ମୋର ଦାନ୍ତରେ ଏ ପୃଥିବୀକୁ ବିଦାରଣ କରିପାରିବି ବା ପୃଥିବୀକୁ ଟେକି ଧରିପାରିବି। ତେବେ ବିଚିତ୍ର କଥାଟି ହେଉଛି, ମୁଁ ଯାହା ଟିକେ ପୂର୍ବରୁ କହୁଥିଲି, ଆମ ଦର୍ଶକ ବନ୍ଧୁମାନେ ମନେ ରଖିଥିବେ ଯେ କେବଳ ମଳ ମାସରେ 30 ଦିନ ତାଙ୍କୁ ପୂଜା କରାଯିବ। ଏଇ ଯେଉଁ 30 ଦିନ ପୂଜା କରାଯିବ, ଇଏ ପ୍ରତ୍ୟେକ ଦିନ ଗୋଟିଏ ନୀତିରେ ପୂଜା କରାଯାଏ ନାହିଁ। ପ୍ରତ୍ୟେକ ଦିନ 30 ଦିନ ଯାକ ନୂଆ ଫୁଲ, ନୂଆ ଫଳ, ନୂଆ ଲୁଗା ଏସବୁ ତାଙ୍କୁ ଲାଗୁ କରାଯିବ। ଯେଉଁମାନେ ଭକ୍ତ ଯାଆନ୍ତି ପୂଜା କରିବା ପାଇଁ, ଯେଉଁମାନେ ଅଭ୍ୟସ୍ତ, ସେମାନେ ଗୋଟିଏ ଦୃଷ୍ଟିରୁ ଯାଆନ୍ତି ଯେ ଆମେ ଯାଉଛୁ ବରାହ ମଳ ମାସ, ଯେହେତୁ ମଳ ମାସକୁ ଆମେ ଅନେକ ସମୟରେ ମନେ କରୁ ଏଇଟା ଅଶୁଦ୍ଧ ମାସ, ତେଣୁ ଯେ ଅଶୁଦ୍ଧିରୁ ରକ୍ଷା ପାଇବା ପାଇଁ କାଳ ବା ସମୟ ଯଦି ଅଶୁଦ୍ଧ ହୋଇଯାଏ, ତାହେଲେ ଆମର ବିଶ୍ୱାସ, ତାହେଲେ ଆମର ସବୁ କର୍ମ ଗୁଡ଼ିକ ଅଶୁଭ ହେଇଯିବ। ତେଣୁ ଆମେ ଗୋଟେ ଶୁଭ କର୍ମ ସେ ମାସରେ କରିପାରୁ ନାହିଁ। କିନ୍ତୁ ଯିଏ ଅଶୁଭ ମାସର ଦେବତା ଏଇ ବରାହ ନାରାୟଣ, ତାଙ୍କୁ ତ ପୂଜା କରିବାକୁ ପଡ଼ିବ। ତେଣୁ 30 ଦିନ ଯାକ ଭକ୍ତ ବା ଶ୍ରୀମନ୍ଦିରରେ ଯେଉଁମାନେ ସେବକ ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ପ୍ରକାର ଫୁଲ ନେବେ। ତେବେ 30 ଦିନରେ 30 ପ୍ରକାର ଫୁଲ ଯିବ, 30 ପ୍ରକାର ଭୋଗ ନୈବେଦ୍ୟ ଦିଆଯିବ। ଦର୍ଶକ ବନ୍ଧୁ, ଇଏ ଗୋଟିଏ ସଂସ୍କୃତିର ଗୋଟିଏ ରୂପ। ଆମେ ଟିକେ ଆହ୍ଲାଦିତ ହେବା, ଆମକୁ ଟିକେ ମାନେ ଆମର ଆଧ୍ୟାତ୍ମିକ ବା ନୈତିକ ବିଶ୍ୱାସ ଭିନ୍ନ ହେଇଯିବ ଯଦି ଇଏ ମାତ୍ର 30 ଦିନ ପୂଜା ପାଇବେ 3-4 ବର୍ଷ ଭିତରେ, ତାହେଲେ ଆମେ ସେ ପ୍ରଭୁଙ୍କୁ ପ୍ରତ୍ୟେକ ଦିନ କ'ଣ ନୂଆ ଫୁଲ ନୂଆ ଭୋଗ ଦେଇପାରିବୁ ନାହିଁ? ମାତ୍ର 30 ଦିନ, 4 ବର୍ଷ ଭିତରେ 30 ଦିନ ସେ ପୂଜା ପାଉଛନ୍ତି। ତେଣୁ ଆମର ଭକ୍ତିର ସ୍ୱରୂପ, ଆମର ସମର୍ପଣ ଭାବ କେଡ଼େ ଉନ୍ନତ, କେତେ ସୁନ୍ଦର। ଆମେ ନିତି ନୂଆ ନୂଆ ଭୋଗ ଦେବୁ, ଫୁଲ ଫଳ ଦେବୁ, ପ୍ରଭୁଙ୍କୁ ଆମେ ପୂଜା କରିବୁ।
ଆଜ୍ଞା, ତେବେ ସାର୍, ଆପଣ ତ ଅତି ସୁନ୍ଦର ଭାବରେ ବୁଝେଇ ଦେଲେ ମଳ ମାସରେ କେଉଁ ଠାକୁରଙ୍କୁ ପୂଜା କରାଯାଏ, କାହିଁକି ବରାହ ନାରାୟଣଙ୍କୁ ପୂଜା କରାଯାଏ, ତ ସେ ବିଷୟରେ ତ ଆଜି ଆମେ ଜାଣିଲେ। ଆଶା କରୁଛି ଦର୍ଶକମାନଙ୍କ ମନରେ ଯେଉଁ ପ୍ରଶ୍ନ ଥିବ ତାର ଉତ୍ତର ବି ସେମାନେ ପାଇଯାଇଥିବେ। ଯଦି ସେମାନେ ବରାହ ନାରାୟଣଙ୍କ ବିଷୟରେ ଜାଣି ବି ନଥିବେ, ସେ ବିଷୟରେ ମଧ୍ୟ ଜାଣିଯାଇଥିବେ। କିନ୍ତୁ ଆଜି ତ ସାର୍ ସମୟ ହେଇଗଲାଣି, ଆମକୁ ବିଦାୟ ନେଇ ଯିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆଉ କିଛି ନୂଆ ଶବ୍ଦ ସହିତ। ସେତେବେଳେ ଯାଏ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ।
ନମସ୍କାର।